ନମସ୍କାର, ମୁଁ ଅମୂଲ୍ୟ। ଦୀପାବଳିର ଅଗ୍ରିମ ଅଭିନନ୍ଦନ। କାରଣ ଦୁଇଟି ଜିନିଷକୁ ଆଜି ବଡ଼ ସାତିର କାଇଦାରେ, ଚାଲାକିରେ, କୂଟନୀତିର ଭରପୁର ଉପଯୋଗ କରି କେମିତି ଗରିବଙ୍କ ପଇସା ପକେଟରୁ ପଇସା କାଢ଼ି ହେବ। ଅବଶ୍ୟ ସମସ୍ତଙ୍କ ଉପରକୁ ସେ ଫରକ ପଡ଼ିବନି, ସମସ୍ତ ଲୋକ ସେ ଜିନିଷକୁ, ଦ୍ରବ୍ୟକୁ କିଣନ୍ତିନି, ୟୁଜ୍ କରନ୍ତିନି, କିନ୍ତୁ ମୋଟାମୋଟି ସମସ୍ତେ ଜାଣିଛନ୍ତି। ଗୋଟା ହେଲା CNG, ଗୋଟା ହେଲା PNG। CNG ସିଧା ସିଧା ଓଡ଼ିଆ ଭାଷାରେ ଗ୍ୟାସ୍ ଚାଳିତ ଗାଡ଼ି, ଅର୍ଥାତ୍ ଯେଉଁ ଗାଡ଼ିମାନ ଗ୍ୟାସ୍ରେ ଚାଲେ, ଅର୍ଥାତ୍ ଯେଉଁ ଗ୍ୟାସ୍ରେ ଗାଡ଼ି ଚାଲେ, ତାର ଦାମ କିଲୋ ପିଛା 3 ଟଙ୍କା ବୃଦ୍ଧି। PNG ଅର୍ଥାତ୍ ଯେଉଁ ଗ୍ୟାସ୍ ଡାଇରେକ୍ଟ ଆପଣଙ୍କ ଘରକୁ ନଳ ଯୋଗେ ସଂଯୋଗ। ମୋଟାମୋଟି ଆମ ଗ୍ରାମାଞ୍ଚଳରେ, ଓଡ଼ିଶାରେ ତ ସେସବୁର ଫାସିଲିଟି ଆମେ ପାଇନୁ। ସେଟାକୁ ଆଜିକାଲି ଫାସିଲିଟି କହିବା ୟା ଆମ ନଟଖଟି ଲୁଟମାର କହିବା, କାଇଦାରେ କାଇଦାରେ। ଯାହା ହଉ, ବଡ଼ ଆନନ୍ଦ ଲାଗୁଛି ଆମମାନଙ୍କୁ, ଦେଶବାସୀମାନଙ୍କୁ, ଯେଉଁମାନେ ଗ୍ୟାସ୍ ଚାଳିତ ଗାଡ଼ିଟି ଚଲାଉଥିଲେ। ଯେତେବେଳେ ପେଟ୍ରୋଲ ଡିଜେଲର ଦରଦାମ ବୃଦ୍ଧି ହେଲା, ସେତେବେଳେ ଆମ ସରକାର କହିଥିଲେ, ଆପଣ CNGରେ ଗାଡ଼ି ଚଲାନ୍ତୁ, ଯେଉଁ ଅଥଚ ପୁରୁଣା ଗାଡ଼ି ଯେଉଁ ଅଛି, ପେଟ୍ରୋଲ ଡିଜେଲ ଚାଳିତ ଗାଡ଼ି, ତାକୁ ଗ୍ୟାସ୍ରେ କନଭର୍ଟ କରନ୍ତୁ, କାହିଁକି ନା ପ୍ରକୃତି ବିଷାକ୍ତ ହେବନି। ଏହାଦ୍ୱାରା ଆମ ବାୟୁମଣ୍ଡଳ ଦୂଷିତ ହେଉଥିଲା ପେଟ୍ରୋଲ ଏବଂ ଡିଜେଲରେ। CNGରେ ଚଲାନ୍ତୁ, କମିବ ପ୍ରଦୂଷଣ ମାତ୍ରା କମିବ। କିନ୍ତୁ ରେଟ୍ ମୋଟାମୋଟି ଥିଲା, ସିଏ ଯେତେବେଳେ 80 ଟଙ୍କା, CNG ରହୁଥିଲା 40 ଟଙ୍କା। କିନ୍ତୁ ବିଗତ 3-4 ବର୍ଷ ମଧ୍ୟରେ ମୋଟାମୋଟି ତୁ ଆଗରେ ଚାଲିବୁ, ମୁଁ ପଛରେ ରହିବି, ଠିକ୍ ସେଇ ହିସାବରେ ଆଜି ଅବସ୍ଥା ପହଞ୍ଚିଗଲା। ଆଉ ଯଦି ଦିନେ ଦୁଇ ଦିନ ଏମିତି ବଢ଼ିବାକୁ ଥରେ ଥରେ ବୃଦ୍ଧି କରିବେ, ତାହା ବି ସିଏ ଡିଜେଲ ଏବଂ ପେଟ୍ରୋଲ ସହିତ ମୋଟାମୋଟି ସମାନ। ତେଣୁକରି ଆପଣ ଚିନ୍ତା କରନ୍ତୁ, ଏ ଦୀପାବଳି ଭଳିଆ ଅବସରରେ ଆସନ୍ତାକାଲି ଆମ ଓଡ଼ିଶାର କୁମାର ପୂର୍ଣ୍ଣିମା, ଲକ୍ଷ୍ମୀ ପୂଜା, ଆପଣ ହଠାତ୍ କଟକ କେନ୍ଦ୍ରାପଡ଼ାରେ ବୁଲୁଥିଲେ ଅଟୋରେ, ଯେଉଁ ଜାଗାରେ 10 ଟଙ୍କା ନେଉଥିଲେ ଗୋଟେ କିଲୋମିଟରକୁ, ସିଏ ଅଟୋମେଟିକ୍ 15 ଟଙ୍କା ନେବେ। ଅର୍ଥାତ୍ ଆମ ପକେଟରୁ ଡାଇରେକ୍ଟ ନେବେ, ନେଇ ସିଏ ତାଙ୍କ ଘରକୁ ବି ନେଇଯିବେନି, ନେଇ ସିଏ ରିଟେଲରଙ୍କ ପାଖରେ, ସେଇ CNG PNG ବାଲାଙ୍କ ପାଖରେ ପହଞ୍ଚେଇ ଦେବେ। ମାନେ ଶାଗକୁ ଶାଗ, ତଳେ ରହିଛି ମୂଳା। ଏଥର କିନ୍ତୁ ଭୋଟ ଦେବା, ଭାବିଚିନ୍ତି ଦେବା। ଆମେ ଓଡ଼ିଆରେ ବେଳେବେଳେ କୁହନ୍ତୁନି, ଟଙ୍କାଟା 2 ଟଙ୍କା ବଡ଼ କଥା ନୁହଁ, ବନ୍ଧୁଟା ବଡ଼। ଦୁଃଖ ସମୟରେ ସୁଖ ସମୟରେ ଯିଏ ଠିଆ ହେଇଯାଉଥିବ ପାଖରେ, ସିଏ ବଡ଼। ତେଣୁ 2024କୁ ଭୋଟ ଦେଲାବେଳକୁ ଟିକେ ଭାବିଚିନ୍ତି ଭୋଟ ଦେବେ। ବିଶେଷ କରି ଭାରତର ସଂସ୍କୃତି ବିରୋଧୀ। କାହିଁକି କହିଲି, ଗତକାଲି କେତେ ଲକ୍ଷ ଯେ ଲୋକ ହିନ୍ଦୁ ଧର୍ମ ଛାଡ଼ି ଦେଇଛନ୍ତି, ବୌଦ୍ଧ ଧର୍ମ ଗ୍ରହଣ କରୁଛନ୍ତି। ଆମର ହିନ୍ଦୁ ଶାସନ ଥାଉଁ ଥାଉ ସଂସ୍କୃତି ବିରୋଧୀ। କିନ୍ତୁ କୁହନ୍ତି ଆମେ ଏ ସଂସ୍କୃତିକୁ ତିଆରି କରିଛୁ ମନେ ମନେ। ଶ୍ରୀଯୁକ୍ତ ଆମର ପ୍ରଧାନମନ୍ତ୍ରୀ ମିଷ୍ଟର ମୋଦି, ମିଷ୍ଟର ମୋଦି, ମିଷ୍ଟର ମୋଦି, ଜାଣି ରଖ, ଏଠି ଗରିବ ବଞ୍ଚିଲେଣି କାନ୍ଦି କାନ୍ଦି। ଏ ମୋଦି ସରକାରକୁ ସିଧା ତଡ଼ିଦେବେ, ନଚେତ୍ ଆମ ଭଳିଆ ଗରିବ ବିଷ ଖାଇ ମରିଯିବେ। ନମସ୍କାର, ଆଉ କିଛି କହିବା ନାହିଁ।